ନୂଆଖାଇ ଗୋଟେ ସପନ ଲେଖେ, ନୂଆଖାଇ ଗୋଟେ କିରଣ ଲେଖେ, ନୂଆ ଗୋଟେ ଜୀବନ ଲେଖେ ଆମରି ନୂଆଖାଇ ପରବ। ଆଜି ପଶ୍ଚିମ ଓଡ଼ିଶା ରଜା ତିହାର ନୂଆଖାଇ। କୋଭିଡ ଗାଇଡଲାଇନ୍ ଭିତରେ ପୁରା ପଶ୍ଚିମ ଓଡ଼ିଶାବାସୀ ନୂଆଖାଇ ମାନିଛନ୍। ଏ ଭିତରେ ସୁନ୍ଦରଗଡ଼ ଜିଲ୍ଲାର ଖଡ଼ିଆ ସମ୍ପ୍ରଦାୟର ଆଦିବାସୀଙ୍କର ପରମ୍ପରା ଟିକେ ଅଲଗା। ଭିନେ ଢଙ୍ଗେ ପାରମ୍ପରିକ ରୀତିନୀତି ଥି ନୂଆ ଖାଇଥିସନ୍ ଇମାନେ। ପୂର୍ବପୁରୁଷଙ୍କୁ ତରପେନ୍ ଆର୍ କୁକୁଡ଼ା ଦେଇକରି ପୂଜା କରିଥିସନ୍। ତାରପରେ ନିଜର ନିଜର ଭିତରେ ନୂଆ ଖାଇଥିସନ୍। ଇତାରୁ ତାରୁ କରୋନା ନିୟମକେ ଭିଲ୍ ସେମାନେ ମାନିକରି ସୋସିଆଲ ଡିଷ୍ଟାନ୍ସ ରଖି ନାଚ ଗୀତ ଭିଲ୍ କରିଛନ୍। ତାଙ୍କରି ନିଆରା ନୂଆଖାଇ ତିହାର ଥି ସାମିଲ ହେଇଛନ୍ ଆମର ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ।
ଆମେ ଆଜି ସାମିଲ ହୋଇଛୁ ସୁନ୍ଦରଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳ ଲେଫ୍ରିପଡ଼ା ବ୍ଲକର କଦମାଲ ଗାଁର ଦୁଧ ଖଡ଼ିଆ ସମ୍ପ୍ରଦାୟର ଆଦିବାସୀ ସମ୍ପ୍ରଦାୟର ନୂଆଖାଇରେ। ଆମେ ତାଙ୍କଠାରୁ ଜାଣିବା କେମିତି ରହିଛି ପରମ୍ପରା, କେମିତି ସେମାନେ ନୂଆ ଖାଆନ୍ତି। ଆଜି ନୂଆ ଖାଇଛନ୍ତି ଆପଣମାନେ, କେମିତି କ'ଣ ପରମ୍ପରା ରହିଛି ଆପଣମାନଙ୍କର, କେମିତି ନୂଆ ଖାଆନ୍ତି?
ଆଜ୍ଞା, ଆମେ ଘର ଦୁଆର ସଫା କରସୁଁ ଆଉ ଘଷା ଲିପା କରସୁଁ ଆଉ ଡାଲ ଡୁଲା କାଟି ଆନସୁଁ ଆଉ ପତର ପୁତର ବି ତୁଲି ଆନସୁଁ, ଚୁକନି ଖଲି ବି ଟିପସୁଁ ଆଉ ପୂଜା କରସୁଁ ଏନ୍ତା ମାତା ପିତାକେ ଆଉ ନୂଆ ଖାଇସୁଁ ଆଉ ନୂଆ ଜୁହାର ଭେଟ ହେସୁଁ।
ପତର୍ ତୁଲି ଯିସୁଁ, ଗୀତ୍ ଗାଇ ଗାଇ କରି ଆନ୍ସୁଁ ଆଉ ପିତୃ ପିତାକେ ମାନସୁଁ ଆଉ କରସୁଁ, ପୂଜା ସୁଜା କରସୁଁ ଆଉ ଫେର୍ ପିଠାପନା ଖାଏସୁଁ। କେତେ ସୁନ୍ଦର ମିଳାମିଶା କରସୁଁ ଆଉ ପୂଜା ସୁଜା କରସୁଁ, କୁସୁନା ରସିର ଦେସୁଁ। ତାର୍ ପରେ ଜୁହାର ଭେଟ୍ ହେସୁଁ, ଉଛଲ ମଙ୍ଗଲ ମଙ୍ଗାସୁଁ, ନାଚ ଗୀତ କରସୁଁ ଟିକେ ଟିକେ ଘରେ ଘରେ। ଆଜ୍ଞା, କରୋନା ଲାଗି ତ କିଛି ବାହାରି ହେବାର୍ ନି, କିଛି ହେବାର୍ ନି ବେଲେ କେନେ ଆଉ ବାହାରବା ଆଉ ନାଚ୍ମୁ କି ଆଉ ନି ହେବାର୍।
ଆମେ ପୂଜାପୂଜି କଲେ ରସି ଟିକେ ଦେସୁଁ ମାତା ପିତାକେ, ପିତୃ ପିତାକେ ଆମେ ଦେସୁଁ। ଆଉ ସବୁ ପୁରଖା ଦିନ ଆମର୍ ପାଟ୍ ନେ ଚଲି ଯାଉଛେ ଆଉ ଦେଉଛୁଁ। ଆଉ ମାନେ ସେଟା ସବକେ ପିତୃ ପିତରାକେ ଦେଇ ସାରିକରି କୁକୁରା ଚିମ୍ରା ମାନେ ମାରସୁଁ ଆଉ ସେଇଟା ମାନେ ଫେର୍ ରୋଷେଇ କରସୁଁ ଆଉ ହାଣ୍ଡିଆ ହାଣ୍ଡି ପିଇକରି ମାନେ ପଛେ ପିଠାପନା ଖାଇକରି ଜୁହାର ଭେଟ ଦେସୁଁ।
ଆପଣ ମହିଳାମାନେ ଘରେ ନୂଆଖାଇ ଦିନ କ'ଣ କ'ଣ ସବୁ କରିଥାନ୍ତି?
ଆମେ ତ ଖ୍ରୀଷ୍ଟିଆନ ଲୋକ, ଆମେମାନେ ସର୍ବପ୍ରଥମେ ପ୍ରାର୍ଥନା କରୁ। ତାପରେ ପ୍ରାର୍ଥନା କରି ସାରିଲା ପରେ ଆମେ ସମସ୍ତେ ସେଇ ଚୂଡ଼ା ସାନି ଥିବା ସେଇ ଜାଗାରେ ଆମେ ନୂଆ ନୂଆ ବୀଜ ଦେଇକରି ଆମେ ସେଟାକୁ ଗ୍ରହଣ କରୁ। ତାପରେ ସମସ୍ତେ ସେଟା ଘର ସବୁ ମାଇ ଛୁଆ ଭାଗ ବଟା ହେଇକିରି ଖାଉଁ। ତାପରେ ସମସ୍ତେ ଆମେ ତ ଏମିତି ଜୁହାର କରୁନି, ଆମେ ଜୟ ଯୀଶୁ ଏମିତି ବାଲା କରୁ ସମସ୍ତେ।
ବହୁତ ଗୁଡ଼ିଏ କାମ ରହିଛି ମହିଳାମାନଙ୍କର। ଆମର ରନ୍ଧା ବଢ଼ା ଚାଲିକରି, ଗାଧା ବୁଡ଼ା କରିକରି ରନ୍ଧା ବଢ଼ା, ରୁଟି ବନଉ, ପିଠା ବନଉ, ଯାହା ଅଛି ଆମର ଚୁଡ଼ା ପିଠା ଲିଆ ସମସ୍ତଙ୍କୁ ଏକା ସମସ୍ତେ ପରିବାର ରହି ଆମେ ସେଇ କାର୍ଯ୍ୟରେ ଆମେ ସମସ୍ତେ ଯୋଗଦାନ କରିକିରି ଆମେ ସମସ୍ତଙ୍କୁ ଯେନ୍ଟା ପ୍ରସାଦ ବଣ୍ଟେଇଥିସୁଁ।
କରୋନା କଟକଣା ମଧ୍ୟରେ ପାଳନ ହେଉଥିବା ଏହି ଆଦିବାସୀମାନଙ୍କର ନୂଆଖାଇରେ କିନ୍ତୁ ଉତ୍ସାହ କିଛି କମ୍ ନାହିଁ। ଜୁହାର ଭେଟ କାର୍ଯ୍ୟକ୍ରମ ସରିଯାଇଛି ଏବଂ ବର୍ତ୍ତମାନ ଜମିବ ନାଚ ଗୀତର ଆସର। ସୁନ୍ଦରଗଡ଼ ଲେଫ୍ରିପଡ଼ା କଦମାଲରୁ ବିଜୟ ବରୁଆ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।